ଭୁବନେଶ୍ୱର ଶିଶୁ ଭବନ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଭରବ୍ରିଜ୍ ବ୍ୟାରିକେଡ୍ ଭାଙ୍ଗି ତଳକୁ ଖସି ପଡ଼ିଲା କାର, ଅଳ୍ପକେ ବର୍ତ୍ତିଗଲେ କାର ଡ୍ରାଇଭର। ଭୁବନେଶ୍ୱର ଶିଶୁ ଭବନ ଛକରେ ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆଜି ଭୋର 5:30 ପାଖାପାଖି ଘଟିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଡ୍ରାଇଭର। ଏହା ସହିତ ମନ୍ଦିର ଏବଂ ଘର ମଝିରେ ଏ କାରଟି ପଡ଼ିଥିଲା ଏବଂ ଏଥିରେ ସେଠି ଥିବା ଲୋକ ଆହତ ମଧ୍ୟ ହୋଇଛନ୍ତି। ତେବେ ଅଳ୍ପକେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି।
ମୁଁ ଡ୍ୟୁଟି ଯାଉଥିଲି, ଘର ଲୋକ ଫୋନ୍ କଲେ କି ବ୍ରିଜ୍ ଉପରୁ କାରଟା ଖସି ପଡ଼ିଛି। ମୁଁ ଅଧା ରାସ୍ତାରୁ ଫେରିକି ଆସିଲି। ମୁଁ ଆସି ଦେଖିଲା ବେଳକୁ କାରଟା ପଡ଼ିଛି, ଡ୍ରାଇଭରଟା ନିଶାରେ ଅଛନ୍ତି, ଫୋନ୍ ଚଲେଇ ଚଲେଇ ଯାଉଛନ୍ତି, ପୋଲିସ ତାକୁ ନେଇକି ଯାଉଛି। ଆଉ ତାଙ୍କୁ ତ କିଛି କହିହେବନି, ପୋଲିସ ଯେହେତୁ ନେଇକି ଯାଉଛନ୍ତି। ଘରଟା ମାସ ଦେଖିଲା ବେଳକୁ ମୋ ଭାଇ ଶୋଇଥିଲା, ତା ପାଖରେ ଗୋଟେ ବଡ଼ ପଥର ପଡ଼ିଛି। ଆମ ଘରେ ମୋ ଭାଇଟା ଗୋଟେ ଶୋଇଥିଲା, ତା ପରେ ଗୋଟେ ଏଡ଼େ ବଡ଼ ପଥର ପଡ଼ିଛି। ଯଦି ତା ଉପରେ ପଡ଼ିଥାନ୍ତା କହିପାରିବିନି। ଆଉ ଏଇ ଘରଟାରେ ଗୋଟେ ବୁଢ଼ୀ ଲୋକ, 5ଟା ଛୋଟ ପିଲା, ଆଉ ବାକି ସ୍ୱାମୀ ସ୍ତ୍ରୀ ଥିଲେ। ବୁଝିଲ, ସିଏ ଡରିକି ଯେଉଁ ଛାନିଆ ହେଇକି କରେଣ୍ଟ ଫରେଣ୍ଟ କଟିଯାଇଛି ସବୁ। ସ୍ପିଡ଼ ମ୍ୟାକ୍ସିମମ୍ 90 ସ୍ପିଡ଼ ଥିଲା, 90 କି 100 ସ୍ପିଡ଼ ଥିଲା। ଯେହେତୁ ଆଉ ବାର୍ଗେଟ୍ ଭାଙ୍ଗି ଯଦି ପଡ଼ୁଛି ଗାଡ଼ି, ଆପଣ ବି ଅନୁମାନ କରିପାରୁଥିବେ କେତେ ସ୍ପିଡ଼ ଗାଡ଼ି ଥିଲା। ଡ୍ରାଇଭର ନିଶା ଥିଲା, ଆଉ ତାକୁ କ'ଣ କହିବୁ।
ହଁ, ବହୁତ ମଦ ପିଇଥିଲେ, ବହୁତ ମଦ ପିଇକି ସେ କହୁଥିଲା ମୋତେ ବାଡ଼ାଅ ବାଡ଼ାଅ। ଆମେ ତାକୁ କେହି କିଛି ନ ବାଡ଼େଇକି ଆମ ସଭାପତି ଭାଇ ଆସିଲେ, ତାକୁ ନେଇକି ହ୍ୟାଣ୍ଡଓଭର, ପୋଲିସ ହ୍ୟାଣ୍ଡଓଭର କଲୁ। ଏବେ ବର୍ତ୍ତମାନ ଆମର ଦୁଇ ପରିବାର ଯାଇଥାନ୍ତେ, ପ୍ଲସ୍ ମୁଁ ବି ଯାଇଥାନ୍ତି, ମୁଁ ବି ମନ୍ଦିରରେ ଶୋଇଥିଲି। ତ ଦୁଇଟା ଘର ବି ଭାଙ୍ଗି ଯାଇଛି। ସେଥିପାଇଁକା ଯାହା ଗାଡ଼ି ସେ ମାଲିକ ଗାଡ଼ି ଏଠୁ ଯଦି ନେବ, କିଛି ଆମର କ୍ଷତିପୂରଣ ଯାହା ହେଇଛି, ଜୀବନ ତ ବଞ୍ଚି ଯାଇଛି, ସେଟା ବଡ଼ କଥା। ତାପରେ ଘର ଦ୍ୱାର ମନ୍ଦିର ଫନ୍ଦିର ଭାଙ୍ଗି ଯାଇଛି, ସେଟା ଆପଣ ନିଷ୍ପତ୍ତି ନେଇକି ଯାହା କରିବେ ଭଗବାନ ଦୟାରେ।
ଯେତେବେଳେ ସେ କାରଟା ପଡ଼ିଛି, ମୋ ଉପରେ ଟାଇଲ୍ ପୁରା ଟୋଟାଲ୍ ମାଡ଼ି ବସିଲା, ପଥର ପଥର ବି ମୋ ଉପରେ ପଡ଼ିଯାଇଛି। ସେ କେଉଁ ରେଟ୍ରେ ଦେଖ ଆସୁଥିବେ, ବାଉଣ୍ଡ୍ରି ପୁରା 3-4ଟା ବାଉଣ୍ଡ୍ରି ଭାଙ୍ଗି ଯାଇଛି। ଏତେ ରେଟ୍ରେ ଆସିଛନ୍ତି, ସେ କାର୍ ସବୁ ପଡ଼ିଛି। ଏପଟେ ଘରେ ଯେତିକି ଟୋଟାଲ୍ 6-7 ଜଣ ପିଲା ଶୋଇଛନ୍ତି, ତାଙ୍କ ମାଆ ବି ଶୋଇଥିଲେ, ଅଳ୍ପ ଲୋକ ବି ଶୋଇଥିଲେ ତା ଭିତରେ। ଆଉ ସେପଟେ ବି ମନ୍ଦିର ପାଖରେ ବି ଜଣେ ଶୋଇଥିଲେ। ଟୋଟାଲ୍ କାର୍ ଯେତେବେଳେ ପଡ଼ିଛି, ସମସ୍ତେ ପୁରା ଆଘାତ ହେଇଯାଇଛନ୍ତି। ଆମେ ପୁରା ବହୁତ ଜଲ୍ଦି ତାଙ୍କୁ ସେ ଭିତରୁ ବାହାର କରିଦେଇଛୁ। ଡ୍ରାଇଭର ଯିଏ ଥିଲେ ବହୁତ ନିଶାରେ ସେ ଥିଲେ, ଆଉ ଏତେ ଡ୍ରିଙ୍କ କରିଥିଲେ ସେ କହିବା ଅବସ୍ଥାରେ ବି ସେ ନଥିଲେ। ତଥାପି ସେ କାର୍ ଭିତରେ ବସି ମୋବାଇଲ ଚଲାଉଛନ୍ତି। ଏତେ ଆଘାତ ହେଲା ପରେ ବି ତାଙ୍କ ସାଉଣ୍ଡ ବି ଶୁଭାଯାଉନି, ଏତେ ନିଶାରେ ସେ ଥାନ୍ତି।
5:30 6 ହବ ଆଜ୍ଞା, 5:45 ଆଜ୍ଞା। ଆଜ୍ଞା, ଘରେ ସମସ୍ତେ ଶୋଇଥିଲୁ ସାର୍, 10 ଜଣ ଶୋଇଥିଲୁ ସାର୍। ହେଲା ଆବା କାବା ହେଇକି ପଦାକୁ ବାହାରିକି ଆଇଲୁ ସାର୍। ଏବେ ଯାଇ ଜୀବନ ବି ଆମର ଦୋଲ ହେଉଛି। କ୍ଷତିପୂର୍ଣ୍ଣ ସବୁ ଦେବେ ସାର୍, ଗୋଡ଼ ହାତ ଯୋଉ ଖଣ୍ଡିଆ ଫଣ୍ଡିଆ ହେଇଛୁ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।